ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦିନିକିଆ ଖେଳିବ ଭାରତ। 9 ମାସ ପରେ ଘରୋଇ ମାଟିରେ ଆନ୍ତର୍ଜାତିକ କ୍ରିକେଟ ଖେଳିବେ ରୋହିତ ଶର୍ମା ଓ ବିରାଟ କୋହଲି। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଛି। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି କ୍ୟାପ୍ଟେନ୍ ଶୁଭମନ ଗିଲ୍, ଉପ ଅଧିନାୟକ ଶ୍ରେୟସ ଆୟର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେହିଭଳି ଦଳର ତାରକା ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଆସନ୍ତା 30 ତାରିଖରୁ ଖେଳାଯିବ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ। ପ୍ରବୀଣ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ କାହାକୁ କାହାକୁ ସାମିଲ କରାଯାଇଛି, କିଏ ବାଦ ପଡ଼ିଛନ୍ତି, ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନୂଆ କପ୍ତାନ ମିଳିଛି ଏବଂ କପ୍ତାନୀ କରିବେ କେଏଲ ରାହୁଲ, ଯିଏକି ୱିକେଟ କିପର ବ୍ୟାଟର ଏବଂ ତାଙ୍କୁ କପ୍ତାନୀ ପାଇଁ ଦାୟିତ୍ୱ ଦିଆଯାଇଛି। ଏବଂ ଦଳ ଭିତରେ ରହିଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଅଛନ୍ତି, ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି, ତିଲକ ବର୍ମା ଅଛନ୍ତି, ଋତୁରାଜ ଗାୟକୱାଡ ଅଛନ୍ତି, ରିଷଭ ପନ୍ତ ଅଛନ୍ତି, ଯିଏକି ଜଣେ ୱିକେଟ କିପର। ଧ୍ରୁବ ଜୁରେଲକୁ ଦାୟିତ୍ୱ ଦିଆଯାଇଛି, ଯିଏ ବି ମଧ୍ୟ ଜଣେ ୱିକେଟ କିପର। ନୀତିଶ ରେଡ୍ଡି ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି, ୱାଶିଂଟନ ସୁନ୍ଦରକୁ ଦାୟିତ୍ୱ ଦିଆଯାଇଛି, କୁଲଦୀପ ଯାଦବ ରହିଛନ୍ତି। ଦଳ ଭିତରେ ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଜିତ ସିଂ ରହିଛନ୍ତି। ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଦଳର କପ୍ତାନ ଶୁଭମନ ଗିଲକୁ ଏଇ ଜାଗାରେ ଦଳରେ ରଖାଯାଇ ନାହିଁ ଏବଂ ଆହତ ସମସ୍ୟା ଯୋଗୁଁ। ଏବଂ ଆଉ ଯଦି ମୁଁ ସୂଚନା ଦେବି, ଏହାରି ଭିତରେ ଉପକପ୍ତାନ ଯେ ଉପ ଅଧିନାୟକ ଶ୍ରେୟସ ଆୟର, ସେ ମଧ୍ୟ ଦଳରେ ନାହାନ୍ତି। ସେ ବି ଇଞ୍ଜୁର୍ଡ ବା ଆହତ ଜନିତ ସମସ୍ୟା ଦେଇକି ଗତି କରୁଛନ୍ତି। ତା ଭିତରେ ଯଦି
ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବେ, ତାଙ୍କୁ ବି ଦଳରେ ସାମିଲ କରାଯାଇନି। ଏସିଆ କପ୍ ବେଳେ ଆପଣ ଜାଣିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ, ତେଣୁ ତାଙ୍କୁ ଦଳ ଭିତରେ ରଖାଯାଇ ନାହିଁ। ଠିକ୍ ସେମିତି ଏବଂ ଦଳର ଯିଏ ଅଧିନାୟକ ରହିଛନ୍ତି ଶୁଭମନ ଗିଲ୍ ମଧ୍ୟ ଆହତ ଅଛନ୍ତି, ତେଣୁ ତାଙ୍କୁ ଦଳ ଭିତରେ ରଖାଯାଇ ନାହିଁ। ସବୁଠୁ ବଡ଼ କଥା ରହୁଛି କେଏଲ ରାହୁଲକୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି ଅଧିନାୟକ ଭାବରେ। ଆପଣଙ୍କୁ ମନେ ଥିବ, 2023ରେ ସେ ପୂର୍ବରୁ ଅଧିନାୟକତ୍ୱ ସମ୍ଭାଳି ସାରିଛନ୍ତି ଏବଂ ତିନି ଫର୍ମାଟରେ ସେ କପ୍ତାନ ରହିସାରିଛନ୍ତି। ତେଣୁ ତାଙ୍କ ପାଇଁ କିଛି ଅଡ଼ୁଆ ହେବ ନାହିଁ ପୁଣି ଥରେ କପ୍ତାନୀ ସମ୍ଭାଳିବାରେ। କେଏଲ ରାହୁଲଙ୍କ ଉପରେ ବଡ଼ ଦାୟିତ୍ୱ ଯେହେତୁ ଦିଆଯାଇଛି। ଯଦି ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇକି ଯେମିତି ଆମ ଦର୍ଶକଙ୍କୁ ସୂଚନା ଦେଲେ, 9 ମାସ ପରେ ଏ ଦୁଇ ତାରକାଙ୍କୁ ଆମେ ଘରୋଇ ମଇଦାନରେ ଦେଖିବାକୁ ପାଇବା। ଶେଷ ଥର ଏଇ ବର୍ଷର ଫେବୃଆରୀ ମାସରେ ଏ ଦୁଇ ଜଣ ମଇଦାନରେ ଥିଲେ, ଘରୋଇ ମାଟିରେ ଖେଳିଥିଲେ। ଦିନିକିଆ ଫର୍ମାଟରେ ତାଙ୍କୁ ଏଥରକ ଆମେ ପାଖାପାଖି 9 ମାସ ପରେ ମଇଦାନରେ ଦେଖିବାକୁ ପାଇବା, ଯାହା ପ୍ରଶଂସକଙ୍କ ପାଇଁ ଗୋଟେ ବଡ଼ କଥା ଆପଣ କହିପାରିବେ। ଯଦି ଆପଣ କେଏଲ ରାହୁଲଙ୍କ କଥା କହିବେ, ତାଙ୍କର ଦକ୍ଷତାର କଥା କହିବେ, ତାଙ୍କର ସାମର୍ଥ୍ୟର କଥା କହିବେ, କେଏଲ ରାହୁଲ ମଧ୍ୟ ପୂର୍ବରୁ ନିଜକୁ ପ୍ରମାଣିତ କରିସାରିଛନ୍ତି। ଆପଣଙ୍କୁ ମନେ ଥିବ, ଶେଷ ଥର ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ଖେଳିଛନ୍ତି ଏବଂ ଯେଉଁ ଜାଗାରେ ସେ ଯଦିଓ ଦଳ ପରାଜିତ ହୋଇଥିଲା, କିନ୍ତୁ ପ୍ରଦର୍ଶନ ବହୁତ ଖାସ ରହିଥିଲା। ତେଣୁ ଏଥରକ ସେ ତିନି ଟିକିଆ ଦିନିକିଆ ସିରିଜରେ କେମିତି ପ୍ରଦର୍ଶନ କରୁଛନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ, ତାହା ସମସ୍ତଙ୍କ ନଜରରେ ରହିବ। ଟି20 ସିରିଜ ଆଗକୁ ଅଛି, ଟି20 ସିରିଜକୁ ନେଇକି ମଧ୍ୟ ଉତ୍ସାହ ରହିବ ଆଗକୁ, କିନ୍ତୁ ଫୋକସ୍ ଏଇ ଦଳ ଉପରେ ରହିବ, କାରଣ ଯିଏ ଆପଣଙ୍କର ତାରକା ଖେଳାଳି ସେ ନାହାନ୍ତି। ଶୁଭମନ ଗିଲଙ୍କ ଉପରେ ଅଧିକ ଚର୍ଚ୍ଚା ହୁଏ, ଶ୍ରେୟସ ଆୟରକୁ ନେଇକରି ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ତିନି ବଡ଼ ଖେଳାଳି ନାହାନ୍ତି, କିନ୍ତୁ ଏ ଗୋଟେ ବଡ଼ କଥା, ରିଷଭ ପନ୍ତଙ୍କ ଜଲବା ଆପଣ ଦେଖିବାକୁ ପାଇବେ, ଯିଏକି ଜଣେ ୱିକେଟ୍ କିପର। ତାଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ନିକଟ ଅତୀତରେ ଭଲ ପ୍ରଦର୍ଶନ କରିଛନ୍ତି। ସେ ବି ଅନେକ ସମୟ ଧରିକି ଆହତ ସମସ୍ୟା ଦେଇକି ଗତି କରିଛନ୍ତି। ତାପରେ ବି ଯେଉଁ କମ୍ବ୍ୟାକ୍ କରିଛନ୍ତି, ତାହା ସମସ୍ତେ ପ୍ରଶଂସା ନ କରିକି ରହିପାରୁନାହାନ୍ତି। ତେଣୁ ଘରୋଇ ମଇଦାନରେ ଏ ପୁରା ଟିମ୍ କେମିତି ଖେଳିବ, ତା ଉପରେ ସମସ୍ତଙ୍କ ନଜର ରହିବ। କେଏଲ ରାହୁଲଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ।
ଯେମିତି ଆପଣ କହିଲେ, ଇଏ ପୁରା ମଇଦାନରେ ଟିମ୍ କେମିତି ପ୍ରଦର୍ଶନ କରିବ ତା ଉପରେ ସମସ୍ତଙ୍କର ନଜର ରହିବ। ଯେମିତି ଆପଣ ସୂଚନା ଦେଉଥିଲେ, 9 ମାସ ପରେ ଯେତେବେଳେ ଘରୋଇ ମାଟିରେ ଆନ୍ତର୍ଜାତିକ କ୍ରିକେଟ ଖେଳିବେ ରୋହିତ ଶର୍ମା ଆଉ ବିରାଟ କୋହଲି, ଏ ଦୁଇ ଜଣ ଖେଳାଳି କେମିତି ପ୍ରଦର୍ଶନ କରିବେ ତାପରେ ସମସ୍ତଙ୍କର ନଜର ରହିବ। ତା ସହିତ ଯେମିତି ଆପଣ କହୁଥିଲେ, ବଡ଼ ଖେଳାଳି ଯେତେବେଳେ ବାଦ ପଡ଼ିଛନ୍ତି, ତାକୁ ନେଇକି ଟିକେ ପ୍ରଶଂସକଙ୍କ ମନରେ ବା ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଟିକେ କ୍ଷୋଭ ଆସିବ କି?
ବିଲକୁଲ, ଆପଣଙ୍କୁ ମନେ ଥିବ ଯେ ଟି20ରୁ ଏବଂ ଟେଷ୍ଟ କ୍ରିକେଟରୁ ଏଇ ଦୁଇ ଧୁରନ୍ଧର ସନ୍ନ୍ୟାସ ନେଇସାରିଛନ୍ତି। ଦିନିକିଆ ଫର୍ମାଟରେ ଖେଳୁଛନ୍ତି, ଦିନିକିଆ ଫର୍ମାଟରେ ଏବେ ବି ନିଜର ଖେଳ ଜାରି ରଖିଛନ୍ତି। ତେଣୁ ଦିନିକିଆରେ ଯଦି ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ମଇଦାନରେ ଦେଖିବାକୁ ପାଇବେ ଭାରତୀୟ ଦର୍ଶକ, ଇଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ରହିବ।
ନିକଟ ଅତୀତରେ ତାଙ୍କ ପ୍ରଦର୍ଶନ ଆମେ ଦେଖିସାରିଛୁ, କମ୍ବ୍ୟାକ୍ କରିସାରିଛନ୍ତି, କିନ୍ତୁ ଘରୋଇ ମଇଦାନରେ ତାଙ୍କ ଖେଳ ଉପରେ ସମସ୍ତଙ୍କ ନଜର ରହିବ। ଆଇପିଏଲ୍ରେ ସେମାନେ ତ ଖେଳୁଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟର ଜଲବା ଟିକେ ଅଲଗା ଥାଏ, ଆପଣ ଜାଣିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଟେଷ୍ଟ ସିରିଜ୍ ବି ଅନେକ ଗୁରୁତ୍ୱ ରଖୁଥିଲା। ଟେଷ୍ଟ ସିରିଜ୍ ସରିସାରିବା ପରେ ପରେ କେମିତି ଦଳ ପ୍ରଦର୍ଶନ କରିବ, ଏ ଦୁଇ ଖେଳାଳିଙ୍କ ଉପରେ ବି ଅନେକ କିଛି ନିର୍ଭର କରୁଛି। ଏ ଦୁଇ ଖେଳାଳି ଫର୍ମରେ ରହିଛନ୍ତି। କିଛି ସମୟ ପାଇଁ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ଚର୍ଚ୍ଚା ହୋଇଥିଲା, ଆଲୋଚନା ହୋଇଥିଲା। ରୋହିତ ଶର୍ମା ପୁରା ଫର୍ମରେ ଅଛନ୍ତି, ହିଟମ୍ୟାନ୍ ଯେମିତି ପୂର୍ବରୁ ଥିଲେ ଏବେ ବି ସେମିତି ଅଛନ୍ତି। ଏବଂ ଗତ ମ୍ୟାଚ୍ରେ ଆପଣ ଜାଣିଛନ୍ତି, ଗତ ଦିନିକିଆରେ ଖାସ କରିକି ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ଟିକେ ଚିନ୍ତା ଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ସେ ନିଜକୁ ସଳଖାଇ ଦେଲେ, ଭଲ ଖେଳୁଛନ୍ତି ଏବଂ ଆମେ ଆଶା କରିପାରିବା 30 ନଭେମ୍ବରରୁ ଯେଉଁ ଦିନିକିଆ ସିରିଜ୍ ଆରମ୍ଭ ହୋଇଯିବ, ସେଠି ବି ବିରାଟ କୋହଲିଙ୍କ ପ୍ରଦର୍ଶନ ବହୁତ ହି ଖାସ୍ ରହିବ। ଆଗକୁ ଯାଇକି ଦିନିକିଆ ଫର୍ମାଟ୍ରେ ଆଉ କ'ଣ ନୂଆ ରେକର୍ଡ ସ୍ଥାପନ କରୁଛନ୍ତି ଏ ଦୁଇ ତାରକା ଖେଳାଳି, ତାହା ସମସ୍ତଙ୍କ ନଜରରେ ରହିବ ଶିବାନୀ। ଏବଂ ସବୁଠୁ ବଡ଼ କଥା, ଘରୋଇ ଗ୍ରାଉଣ୍ଡରେ ପୂର୍ବରୁ ହିଁ ଆମ ଖେଳାଳିମାନଙ୍କର ପ୍ରଦର୍ଶନ ବହୁତ ଖାସ୍ ରହିଛି। ତେଣୁ ଅନ୍ତତଃ ପକ୍ଷେ ବିଦେଶ ମାଟିରେ ଯାହା ବି ହେଉନା କାହିଁକି, ଘରୋଇ ମାଟିରେ ସମସ୍ତଙ୍କର ଆଶା ରହିବ କିଛି ନୂଆ ରେକର୍ଡ।
ଅର୍ଥାତ୍ ଇଏ ଯେଉଁ ଟିମ୍ ବର୍ତ୍ତମାନ ସାମିଲ ହୋଇଛନ୍ତି, ଟିମ୍ରେ ଯେଉଁ ମୁହଁକୁ ନିଆଯାଇଛି, ଯେଉଁମାନେ ସାମିଲ ହୋଇଛନ୍ତି, 30 ତାରିଖରେ ସେମାନଙ୍କର ପ୍ରଦର୍ଶନ କ'ଣ ରହିବ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ତିନିଟିକିଆ ଦିନିକିଆ ସିରିଜ୍ ରହିଛି ସେଥିରେ ସେମାନେ କିଭଳି ପ୍ରଦର୍ଶନ କରିବେ ପ୍ରବୀଣ, ତାପରେ ହିଁ ସମସ୍ତଙ୍କର ନଜର, ଅର୍ଥାତ୍ ଯେତିକି କ୍ରିକେଟ ପ୍ରେମୀ ଅଛନ୍ତି ତାକୁ ହିଁ ସମସ୍ତେ ନଜରରେ ରଖିବେ।
ବିଲକୁଲ। ଏବଂ ଯଦି ବଡ଼ ବ୍ୟବଧାନରେ ଖେଳାଳିମାନେ ଆସନ୍ତି ଆଉ ଖେଳନ୍ତି, ବହୁତ ଟାଇମ୍ ଗ୍ୟାପ୍ ପରେ ଖେଳାଳିମାନେ ଆସନ୍ତି ଏବଂ ଭଲ ପ୍ରଦର୍ଶନ ନ କରନ୍ତି, ତାକୁ ନେଇକି ଚିନ୍ତା ବ୍ୟକ୍ତ କରାଯାଏ। ଯେବେ ହଉ ଆମେ ଦେଖିବାକୁ ପାଉଛେ ନିକଟରେ ଟେଷ୍ଟ କ୍ରିକେଟରୁ ଏବେ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ସରିଛି ଏବଂ ଏବେ ଦିନିକିଆ ଖେଳର ସେତିକି ପରିବର୍ତ୍ତନ ଆମେ ଦେଖିବାକୁ ବୋଧ ହୁଏ ପାଇବା ନାହିଁ। ଫର୍ମରେ ସବୁ ଖେଳାଳି ଅଛନ୍ତି, କାଁ ଭାଁ କିଛି ଖେଳାଳି ଅଛନ୍ତି ମାନେ ଚିହ୍ନା ମୁହଁ, ବଡ଼ ମୁହଁ ଯେମିତି ଅଛନ୍ତି, ଶୁଭମନ ଗିଲ୍ ହେଇଗଲେ, ଶ୍ରେୟସ ଆୟର, ଯେମିତି ମୁଁ ଆପଣଙ୍କୁ କହିଲି କି ହାର୍ଦ୍ଦିକ ପାଣ୍ଡ୍ୟା। ତାପରେ ବି ଦଳ ଭିତରେ ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନେ ମ୍ୟାଚ୍ରେ ନୂଆ ମୋଡ଼ ଆଣିପାରିବେ। ଯେମିତି ଆପଣ ସୂଚନା ଦେଲେ ଆମ ଦର୍ଶକଙ୍କୁ, ରୋହିତ ଶର୍ମା, ବିରାଟ କୋହଲି ହେଇଗଲେ, କେଏଲ୍ ରାହୁଲ ମଧ୍ୟ ତିନି ଫର୍ମାଟ୍ରେ ନିଜର ଅନ୍ଦାଜ ଦେଖାଇଛନ୍ତି, ତିନି ଫର୍ମାଟ୍ରେ କ୍ୟାପ୍ଟେନ୍ସି କରିଛନ୍ତି। ଜଣେ ଧୁରନ୍ଧର ୱିକେଟ୍ କିପର, ଜଣେ ଧୁରନ୍ଧର ବ୍ୟାଟର ମଧ୍ୟ। ତେଣୁ ଏଇ ସିରିଜ୍ରେ ତାଙ୍କୁ ୱିକେଟ୍ କିପିଂ ଦାୟିତ୍ୱରେ ଦେଖିବା ନାହିଁ, ତାଙ୍କୁ ଆମେ ବ୍ୟାଟିଂ ଭୂମିକାରେ ଦେଖିବା, ବ୍ୟାଟର ଭାବରେ ଦେଖିବା। ତାଙ୍କର ବ୍ୟାଟିଂ କେମିତି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ରିଷଭ ପନ୍ତ ମଧ୍ୟ ଜଣେ ଧୁରନ୍ଧର ଖେଳାଳି, ସେ ମଧ୍ୟ ଗୋଟେ ବଡ଼ ତାରକା, ଯେଉଁଠି ସେ କ୍ରିଜ୍ରେ ରହିଯାଆନ୍ତି, ଏକା ସାମର୍ଥ୍ୟ ରଖନ୍ତି ଗୋଟେ ମ୍ୟାଚ୍କୁ ଜିତେଇବାରେ। ତେଣୁ ଓଭରଅଲ୍ ଯଦି ଦେଖିବେ, ଅନେକ ବଡ଼ ଚେହେରା ବି ଅଛନ୍ତି। ଏମିତି ନୁହେଁ ଯେ ଖାଲି ନୂଆ ଚେହେରାଙ୍କୁ ନେଇକି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇବ। ବହୁତ ବଡ଼ ବଡ଼ ଚେହେରା ଅଛନ୍ତି, ବରିଷ୍ଠ ଖେଳାଳି ଅଛନ୍ତି। ଏମାନଙ୍କ ଦମରେ 30ରୁ ଯେଉଁ ଦିନିକିଆ ସିରିଜ୍ ଆରମ୍ଭ ହେବ, ସେଠି ଦକ୍ଷିଣ ଆଫ୍ରିକା ଟିମ୍କୁ ମାତ୍ ଦେବା ପାଇଁ କଳବଳ କୌଶଳ ଲଗାଇବ ଟିମ୍ ଇଣ୍ଡିଆ। ଏବଂ ଖାସ କରିକି ନୂଆ ନେତୃତ୍ୱ ଆପଣ କହିପାରିବେ ନାହିଁ, କାରଣ କେଏଲ୍ ରାହୁଲ ତିନିଟି ଫର୍ମାଟ୍ରେ କ୍ୟାପ୍ଟେନ୍ସି କରିସାରିଛନ୍ତି, ପୂର୍ବ ଅଭିଜ୍ଞତା ତାଙ୍କର ଅଛି, ପୂର୍ବ ସାମର୍ଥ୍ୟ ତାଙ୍କର ରହିଛି। ଯଦିଓ ଅଧିକ ମ୍ୟାଚ୍ ଜିତେଇ ପାରିନାହାନ୍ତି, କିନ୍ତୁ ସାମର୍ଥ୍ୟ ରଖିଛନ୍ତି ଗୋଟେ ଟିମ୍କୁ କେମିତି କ୍ୟାପ୍ଟେନ୍ସି କରାଯାଏ, ଲିଡ୍ କରାଯାଏ। ଏବଂ ଯେଉଁ ଜାଗାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳି ଅଛନ୍ତି, ସେ ଜାଗାରେ କେଏଲ୍ ରାହୁଲ ମଧ୍ୟ ଆଦୌ ଏକା ପଡ଼ିବେ ନାହିଁ, କାରଣ ଆପଣ ଜାଣିଛନ୍ତି ବଡ଼ ବଡ଼ ମ୍ୟାଚ୍ ମାନଙ୍କରେ ବି ଏ ଦୁଇ ଖେଳାଳିମାନଙ୍କର ପରାମର୍ଶ ବହୁତ କାମକୁ ଆସିଥାଏ ଦଳ ପାଇଁ। ତେଣୁ କେଏଲ୍ ରାହୁଲ ଅଛନ୍ତି ଯେଉଁ ଜାଗାରେ ରିଷଭ ପନ୍ତ ଅଛନ୍ତି, ତା ସହିତ ଅନ୍ୟ ଖେଳାଳିମାନଙ୍କର ନାଁ ଯଦି ମୁଁ ଆପଣଙ୍କ ଆଗରେ ନେବି, ଯେମିତି ଆମ ଦର୍ଶକଙ୍କୁ ବି
ବିଲକୁଲ, କେଏଲ୍ ରାହୁଲ ରହୁଛନ୍ତି, ରିଷଭ ପନ୍ତ ରହୁଛନ୍ତି, ବଡ଼ ବଡ଼ ଖେଳାଳି ଯେତେବେଳେ ରହୁଛନ୍ତି ପ୍ରଦର୍ଶନ କେମିତି ରହିବ ଏବଂ କ୍ରିକେଟ ପ୍ରେମୀମାନେ ଯେଉଁମାନେ ରହିଛନ୍ତି ସେମାନେ ନିହାତି ଭାବରେ ଅପେକ୍ଷା କରି ରହିଛନ୍ତି ଏମାନଙ୍କର ପ୍ରଦର୍ଶନ ଦେଖିବା ପାଇଁ। ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।